ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଚୂଡ଼ାର କୁରକୁରେ ବନେଇବା, ଯେଉଁଟାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ବାହାରୁ କୁରକୁରେ କିଣିବା କିଛି ଦରକାର ପଡ଼ିବନି, ସେଟା ବି ର୍ୟାପରରେ ଆସୁଛି, ଦେହ ପକ୍ଷେ ଏତେ ଭଲ ନୁହେଁ। ଦେଖନ୍ତୁ, ମୁଁ ଏତିକି ଚୂଡ଼ା ନେଇଛି, କଞ୍ଚା ଚୂଡ଼ା ଏଇଟାକୁ ନେଇଛି। ପ୍ରଥମେ ଏଥିରେ ବହୁତ ଗୋଟେ ଧୂଳି ଧୂଳି ଅଂଶ, ଗୁଣ୍ଡ ଅଂଶ ଥାଏ, ତାକୁ ଟିକେ ଏମିତି ଆପଣ ଚଲେଇ ଦେବେ ସବୁ ଦେଖିବେ। ଦେଖନ୍ତୁ, ଏଇ କଡ଼େଇରେ ଦେଖାଉଛି ନା, କେତେ ଗୁଣ୍ଡ ଦେଖନ୍ତୁ ବାହାରିଗଲା ଅପରିଷ୍କାର। ତାପରେ ଆପଣ ଆକୁ 4-5 ଥର ଭଲ ଭାବରେ ଧୋଇବେ। ଚୂଡ଼ାରେ ବହୁତ ମଳି ଅଂଶ ଥାଏ, ତେଣୁ ତାକୁ ଭଲ ଭାବରେ ଆପଣ 4-5 ଥର ଏମିତି ଚକଟି ଚକଟି ଧୋଇଦେବେ। ଦେଖନ୍ତୁ, ମୁଁ ଧୋଇ ଦେଉଛି ଚୂଡ଼ା ଗୁଡ଼ାକୁ ଭଲ ଭାବରେ। 4-5 ଥର ଧୋଇ ସାରିଲା ପରେ ଦେଖନ୍ତୁ, ତାକୁ ମୁଁ ଏମିତି, ଦେଖନ୍ତୁ, ଚୂଡ଼ାକୁ 4-5 ଥର ଧୋଇଲା ପରେ ମୁଁ ପାଣି ଗୁଡ଼ାକ ସବୁ ଏଇଟା ଜାଲିରେ ଦେଇଛି ନା, ପାଣି ସବୁ ନିଗିଡ଼ିଗଲା। ଏବେ ଆମେ ତାକୁ କଭର୍ କରିକି ମିନିମମ୍ ଆପଣ ଅଧଘଣ୍ଟା ରଖିବେ, ଟାଇମ୍ ଥିଲେ ନିହାତି ଘଣ୍ଟାଟେ ରଖିବେ, କାରଣ ସେ ଯେତିକି ସଫ୍ଟ ହେବ ଆପଣଙ୍କୁ ଚକଟିବା ପାଇଁ ସେତେ ଇଜି ହେବ ଆରାମସେ। ସେ ଆମର ଏଇଟା ପୁରା ଫାଇନ୍ ଭଳିଆ ଦରକାର। ଟିକେ ଅବଶ୍ୟ ଚୂଡ଼ା ଦରଦରା ରହିବ ଟିକେ ଟିକେ, କିନ୍ତୁ ଫାଇନ୍ ବି ହେଇଯାଏ ପୁରା। ଦେଖନ୍ତୁ, ଏବେ ମୁଁ ଖୋଲିକି ଦେଖାଉଛି ଚୂଡ଼ା କେମିତି ପୁରା ନରମ ହେଇକି ଫୁଲି ଯାଇଛି। ଏବେ ଗୋଟେ ବଡ଼ ଜାଗାଟେ ନେଇଯିବେ, ବାଉଲ୍ ହଉ, କଡ଼େଇ ହଉ, ଯାହା ବି ବଡ଼ ପରାତ ଯେଉଁ ଆସେ ସେଇଟା ବି, ସବୁ ଚୂଡ଼ା ଆମେ ସେଇଥିରେ ଢାଳିଦେବା। ଦେଖନ୍ତୁ, ଏଇ କୁରକୁରେ ପାଇଁ ଆମେ ଗୋଟେ ମସଲା ରେଡ଼ି କରିବା। କିଛି ଅଦା ନେଇଯିବେ ଆଉ କଞ୍ଚା ଲଙ୍କା ନେବେ ରାଗ ଅନୁସାରେ। ପିଲାମାନେ ତ ବେଶୀ ରାଗ ଖାଇପାରନ୍ତିନି, ଦେଖିକି ଏମିତି ଭାଙ୍ଗିକି ଆହୁରି ଛୋଟ ଛୋଟ କାଟିକି ନେଲେ ବି ବହୁତ ଇଜି। ଏମିତି ନେଇଯିବେ ଭାଙ୍ଗିକି। ତାପରେ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ଥିବ ନିହାତି ଦେବେ, ମୋ ପାଖରେ ନାହିଁ। ମୋତେ ଭେସୁଙ୍ଗା ପତ୍ର ବି ବହୁତ ଭଲ ଲାଗେ। ଭେସୁଙ୍ଗା ପତ୍ର ଦେହ ପାଇଁ ବି ବହୁତ ଭଲ। ଆପଣ ମୁଠେ ଭେସୁଙ୍ଗା ପତ୍ର ନିହାତି ଦେଇକି ତାକୁ ବିନା ପାଣି ଦେଇକି ଶୁଖା ସେମିତି ଗ୍ରାଇଣ୍ଡିଙ୍ଗ କରିନେବେ, କାରଣ ଏଇ ମସଲାଟା ଆମେ ଚୂଡ଼ା ପାମ୍ପଡ଼ରେ ଏଇ କୁରକୁରେ ଦେଲେ ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଏମିତି ହେଲା। ଏଇଟା ଆମେ ଏଇ ଚୂଡ଼ା ସାଙ୍ଗରେ ଏବେ ମିଶାଇଦେବା। ଦେଖନ୍ତୁ, ସବୁ ଯେଉଁ ଦରଦରା ଆମର ଥିଲା ଆମେ ଏଇ ଚୂଡ଼ା ସାଙ୍ଗରେ ସବୁ ତାକୁ ଏବେ ଦେଇଦେବା। ଏ ଯେଉଁ ମସଲାଟା ଦରଦରା ହେଲା, ଏଇଟା ଏବେ ଚୂଡ଼ା ସାଙ୍ଗରେ ସବୁ ଢାଳିଦେବା। ତାପରେ କିନ୍ତୁ ଏଥିରେ ଆପଣ ପାଣି ଆଦୌ ୟୁଜ୍ କରିବେନି, ଯେତିକି ଚୂଡ଼ା ଫୁଲିଥିବ ବାସ୍, ପାଣି ଆଦୌ ୟୁଜ୍ କରିବେନି। ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଗୋଟେ ଜିନିଷ ଟିପ୍ସ ଆର ହେଉଛି, କେବେ ବି ଆପଣ ଏତେ ଚୂଡ଼ା ଭାବିକି ଲୁଣ ଦେବେନି ଯେଉଁଟାକି ପାମ୍ପଡ଼ କୁରକୁରେ ହେଉ ପାମ୍ପଡ଼ ହେଉ ଶୁଖିଗଲା ପରେ ସେ କମ୍ ହେଇଯାଏ। ଆଉ ତ ଟିକେ ମୁଁ ଦେଲି 1/4 ଖାଇବା ସୋଢ଼ା, ବହୁତ କମ୍ ଦେବେ। ଚୂଡ଼ା ଏମିତି ବି ଫୁଲେ, ବହୁତ କମ୍ ଦେବେ, ଯେଉଁଟାକି ଆଉ ଟିକେ ଫୁଲା ଫୁଲା ହେଇକି ରହିବ, ବହୁତ ଭଲ ଲାଗିବ। ଆଉ କିଛି ନାହିଁ, ବାସ୍ ଆପଣ ଆକୁ ଏକଦମ ଭଲ ଭାବରେ ତାକୁ ଦଳି ନେବେ, ଯେମିତି ହାତକୁ ପୁରା ଫାଇନ୍ ଲାଗୁଥିବ। ଦେଖନ୍ତୁ, ସବୁ ମୁଁ ଦଳି ନେଲି। ଏବେ ଆଉ ଗୋଟେ ଭଲ ଜିନିଷ ଦେବା, 2 ଟି ସ୍ପୁନ୍ ଖଣ୍ଡେ ମୁଁ ଦେଇଦେଇଛି ଧଳା ରାଶି। ଭାରି ବଢ଼ିଆ ଲାଗେ ନା, କୁରକୁରେ ହଉ ପାମ୍ପଡ଼ ହଉ ଚିପ୍ସ ଯେଉଁଥିରେ ବି ଧଳା ରାଶିଟା ଦେଖିବାକୁ ଲୁକ୍ସ ଯେମିତି ଟେଷ୍ଟ ବି। ଏବେ ଜଷ୍ଟ ମୁଁ ଏଇ ଯେଉଁ ରାଶି ଦେଲି, ଚୂଡ଼ାଟା ଧୀରେ ଧୀରେ କ'ଣ ହେଇଛି ନା ଡ୍ରାଏ, ଆହୁରି ଡ୍ରାଏ ହେବାକୁ ଯେତିକି ସମୟ ସେ ରହିଯିବ ସେତିକି ସମୟ ସେ ଡ୍ରାଏ ହେଇଯିବ। ଆପଣ ଡ୍ରାଏ ହେଲା ପରେ 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ଦେବେ। କାହିଁକି ସେଟା ବି ରିଜିନ୍ ହେଉଛି, ଯଦି ଚୂଡ଼ା ଆପଣଙ୍କର ଡ୍ରାଏ ହେଇଗଲା, ଆପଣ କୁରକୁରେ ପକାଇଲା ବେଳକୁ ସେ ମଝିରୁ ଖାଲି ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ଭାଙ୍ଗିଯିବ। ଯେତେ ସେ ସଫ୍ଟ ରହିବ, ଆପଣ ପକାଇଲା ବେଳକୁ ଆପଣଙ୍କୁ ବହୁତ ଇଜି ରହିବ, କାରଣ ସେ ଭାଙ୍ଗିବନି। ଆପଣ ଯେତେ ଲମ୍ବା ଲମ୍ବା କରିକି ପକାଇବାକୁ ଚାହିଁବେ ଚୂଡ଼ାଟା ରହିବ। ପ୍ରଥମରୁ ପାଣି ଆଦୌ ଦେବେନି, ଜାଣିପାରିବେନି ଅତ୍ୟଧିକ ପାଣିଚିଆ ହେଇଯିବ। ଏଇ ପଛକୁ ଯେତେବେଳେ ଚୂଡ଼ା ଡ୍ରାଏ ହେଇଯିବ ଆପଣ ପାଣି ଟିକେ ଦେଖିକି ଦେବେ, 2 ଟେବୁଲ୍ ସ୍ପୁନ୍ 1 ଟେବୁଲ୍ ଦେଖି ଦେଖିକି ଦେବେ। ଏବେ ଦେଖନ୍ତୁ, ଚୂଡ଼ା ମୋର ପୁରାପୁରି ସଫ୍ଟ, ଯେତିକି do ମୋର ଦରକାର ଯେଉଁ ଟାଇପ୍ର ସେଇ ଟାଇପ୍ର ଅଛି। ଏଇଟା ଦେଖନ୍ତୁ, ଆପଣ ଏଇ ମେସିନ୍ରେ ଯଦି କରିବାକୁ ଚାହିଁବେ ଏଇ ଛାଞ୍ଚଟାରେ କରିବେ, ନଚେତ୍ ସବୁଠୁ ଇଜି ହେଉଛି ଦେଖନ୍ତୁ ଲୁଣ ଜରି, ତେଲ ଜରି, ଏଇଥିରେ ବେଶୀ ପରିମାଣରେ ଆମେ ପୂରେଇ ପାରିବା, ଆମର ବହୁତ କମ୍ ସମୟରେ ଆମେ ପକାଇ ପାରିବା। ଦେଖନ୍ତୁ, ମୁଁ ସେ ଜରିରେ ପୂରେଇକି ଗୋଟେ ରବର ଭିଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମୁଁ ଥାଳି, ଆପଣ ଯଦି ଛାତ ଉପରେ ଯାଇକି ଡାଇରେକ୍ଟ ପକାଇବେ ତାହେଲେ ବଡ଼ ପଲିଥିନ୍ ପକାଇକି କରିଦେବେ। ବହୁତ ଖରା ହେଉଥିଲା, ସେଥିପାଇଁ ଘରେ ମୁଁ ଗୋଟେ ବଡ଼ ଥାଳିରେ ଦେଖନ୍ତୁ ଟିକେ ଅଏଲ୍ ଦେଇଦେବେ ନିହାତି, ମୁଁ ଦେଖାଇ ପାରିନି, ଅଏଲ୍ ଆପ୍ଲାଏ ନିହାତି କରିଦେବେ, ପ୍ରଥମରୁ କରିଦେଇଥିଲି। ତେଣୁ ଦେଖନ୍ତୁ, ମୋର 3ଟା ଥାଳି, ଆଉ ମୋଟା ମୋଟା ଟିକେ ପକାଇବେ, କାରଣ ଶୁଖିଗଲା ପରେ ପତଳା ହେଇଯାଏ। ଦେଖନ୍ତୁ, ମୁଁ ଛାତ ଉପରେ ପୁଣି ତାକୁ ନେଇକି ସବୁ ଥୋଇ ଦେଇଛି, ଏକଦମ ସେ ସବୁ ହେଇଯାଇଛି। ଦେଖନ୍ତୁ, କେତେ ମୋଟା ମୋଟା ପକାଇଥିଲି, ଏକଦମ ପତଳା ହେଇଛି। ଏଇଟା ଯେତେବେଳେ ଆମେ ଛାଣିବା ସେତେବେଳେ ସେ ପୁଣି ଯାଇକି ଫୁଲିବ। ଏବେ ଆମେ କଡ଼େଇ ବସେଇଦେବା, ପ୍ୟାନ୍ରେ ତେଲ ଦେଇଦେବା, ଆଉ ତେଲଟା ପୁରା ଭଲକି ଗରମ କରିବେ, ଟିକେ ଥଣ୍ଡା।
ରହିଲେ ଫୁଲିବନି। ଏବେ ଦେଖନ୍ତୁ, ଅଏଲ୍ ଗରମ ହେଇଯାଇଛି, ମୁଁ ପକେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ମୋଟା ମୋଟା ହେଇକି ଫୁଲିଗଲା ନା? ପ୍ରକୃତରେ ବହୁତ ଟେଷ୍ଟ ହେଇଥିଲା ଆଉ ପିଲାମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଏମିତି ଲଙ୍କା ପକେଇଥିଲି ବୋଲି ଆଉ କିଛି ତା ଦେହରେ ଅଲଗା ମସଲା ପରେ ଦେଲିନି। କିନ୍ତୁ ଆପଣ ଯଦି ସ୍ପାଇସି ଖାଉଥିବେ, ଆପଣ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା, ଟିକେ ଗୋଲମରିଚ ଗୁଣ୍ଡ, କଳା ଲୁଣ ଦେଇକି ତାକୁ ଆଉ ଥରେ ମିଶାଇ ଦେବେ। ଦେଖିବେ ଆପଣଙ୍କର ବହୁତ ଟେଷ୍ଟ ହେବ, ପିଲାମାନେ ଖୁସି ହେଇଯିବେ ସବୁ। ଆପଣ ଏଟାକୁ ବି ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ବାଏ।